Hello friends, welcome to Imparting Quality Education. Imparting Quality ଏଜୁକେସନ୍ର current affair ସିରିଜ୍ରେ ଚାଲନ୍ତୁ ଆଜି ଦେଖିନେବା 28 ସେପ୍ଟେମ୍ବର 2022ର କେତେ ଗୁଡ଼ିଏ ମୁଖ୍ୟ କରେଣ୍ଟ ଆଫେୟାର୍। ତା ପୂର୍ବରୁ ପ୍ରଥମେ ଚାଲନ୍ତୁ ପ୍ରିଭିୟସ୍ ଡେର କୋଶ୍ଚିନ୍ଟିକୁ ଆଲୋଚନା କରିନେବା। କୋଶ୍ଚିନ୍ ଥିଲା, "Who honoured with first Dadasaheb Phalke Award?" Option A, Devika Rani, option B, Ashapurna Devi, option C, Dev Anand, option D, Raj Kapoor. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଦେବିକା ରାନୀ। ଦେବିକା ରାନୀ ଚୌଧୁରୀ, ଯିଏକି ଭାରତୀୟ ସିନେମା ଜଗତରେ ଦେବିକା ରାନୀ ନାମରେ ପ୍ରସିଦ୍ଧ। 1930s ଏବଂ 1940s ଟାଇମ୍ରେ ସିଏ ଜଣେ ଲିଡ୍ ଆକ୍ଟ୍ରେସ୍ ଭାବରେ ପରିଚିତ ଥିଲେ। ଭାରତୀୟ ସିନେମା ଜଗତରେ ତାଙ୍କୁ First Lady of Indian Cinema ବୋଲି ମଧ୍ୟ କୁହାଯାଏ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ଦେଇଛନ୍ତି ଅବିନାଶ ପାତ୍ର ଏବଂ ପିଙ୍କି। ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। Which company launched India's first flexi fuel car? Option A, Toyota, option B, Tata, option C, Kia, option D, Ford. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ହେବ ଅନୁମାନ କରି କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଟୟୋଟା। ଟୟୋଟା ଇଣ୍ଡିଆର ପ୍ରଥମ ଫ୍ଲେକ୍ସି ଫୁଏଲ୍ କାର୍ ଲଞ୍ଚ କରିବାକୁ ଯାଉଛି। ରିସେଣ୍ଟଲି ନୀତିନ ଗଡ଼କରୀ ଆନାଉନ୍ସ କରିଛନ୍ତି କି ଭାରତରେ ପ୍ରଥମ ଥର ପାଇଁ ଫ୍ଲେକ୍ସି ଫୁଏଲ୍ କାର୍ ଟୟୋଟା ସହିତ ମିଳିତ ଭାବରେ ପ୍ରଡକ୍ସନ୍ ଆରମ୍ଭ କରାଯିବ। ଫ୍ଲେକ୍ସି ଫୁଏଲ୍ କାର୍ର ନାମାଙ୍କନ ଫୁଏଲ୍ର ଥିବା ଫ୍ଲେକ୍ସିବିଲିଟିକୁ ନେଇ ହୋଇଛି। ଏହି କାର୍ରେ କୌଣସି ନିର୍ଦ୍ଦିଷ୍ଟ ଟାଇପ୍ର ସର୍ଟେନ୍ ଫୁଏଲ୍ର ବ୍ୟବହାର ହେବା ବଦଳରେ ଭିନ୍ନ ଭିନ୍ନ ଫୁଏଲ୍ର ବ୍ୟବହାର କରାଯାଇପାରିବ। ଯେପରିକି ଏଥିରେ ପେଟ୍ରୋଲ ବ୍ୟବହାର ହୋଇପାରିବ, ଇଥାନଲ୍ର ବ୍ୟବହାର ହୋଇପାରିବ ଏବଂ ଉଭୟ ପେଟ୍ରୋଲ ଓ ଇଥାନଲ୍ର ମିକ୍ସଚର୍କୁ ମଧ୍ୟ ବ୍ୟବହାର କରାଯାଇପାରିବ। ଫ୍ଲେକ୍ସି ଫୁଏଲ୍ କାର୍ ଅଧିକ ଏଫିସିଏଣ୍ଟ ଅଟେ ଓ ଏଥିରେ ସର୍ବାଧିକ 83% ଇଥାନଲ୍ର ବ୍ୟବହାର ହୋଇପାରିବ। ବର୍ତ୍ତମାନ ବିଶ୍ୱରେ ବ୍ରାଜିଲ, ୟୁଏସ୍ଏ, କାନାଡ଼ା ଆଦି ଦେଶଗୁଡ଼ିକରେ ଏହି ଫ୍ଲେକ୍ସି ଫୁଏଲ୍ କାର୍ର ଅଧିକ ପ୍ରଚଳନ ଦେଖିବାକୁ ମିଳୁଛି। ଇଥାନଲରେ ଅକ୍ସିଜେନର ମାତ୍ରା ଅଧିକ ଥିବାରୁ ଏହା ପରିବେଶ ପ୍ରତି କମ୍ କ୍ଷତିକାରକ ଅଟେ। ତେଣୁ ଅଧିକରୁ ଅଧିକ ଇଥାନଲ୍ ପ୍ରଚଳନ ଗାଡ଼ି ଗୁଡ଼ିକ ଲୋକମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ ଭାରତ ସରକାର ଚେଷ୍ଟା କରିବାକୁ ଲାଗିଛି। ସେଥିପାଇଁ ଏହି ଫ୍ଲେକ୍ସି ଫୁଏଲ୍ କାର୍ର ଅଧିକ ପ୍ରଡକ୍ସନ୍ କରାଯିବ ବୋଲି ଆଶା କରାଯାଉଛି। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। Question number 2. Who recently won first ever Queen Elizabeth II Award? Option A, Liz Truss, option B, Rishi Sunak, option C, Priti Patel, option D, Suella Braverman. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ଆପଣମାନେ ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସୁଏଲା ବ୍ରେଭରମେନ୍। ବ୍ରିଟେନ ଇଣ୍ଡିଆନ୍ ଅରିଜିନ୍ ବର୍ତ୍ତମାନର ବ୍ରିଟେନର ହୋମ୍ ସେକ୍ରେଟାରୀ ସୁଏଲା ବ୍ରେଭରମେନ୍ଙ୍କୁ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏହି ଆୱାର୍ଡ଼ଟି ୟୁକେର ଦିବଂଗତ ରାଣୀ କୁଇନ୍ ଏଲିଜାବେଥ ଟୁଙ୍କୁ ଡେଡିକେଟ୍ କରାଯାଇଛି, ଯାହାଙ୍କର କି ରିସେଣ୍ଟଲି ନିଧନ ହୋଇଯାଇଛି। ଆପଣମାନେ ଏକଥା ଜାଣିଥିବେ। 70 ବର୍ଷରୁ ଅଧିକ ସମୟ ଧରି ସିଏ ବ୍ରିଟେନରେ ଶାସନ କରୁଥିଲେ। ଏହି ବର୍ଷଠାରୁ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ର ଆରମ୍ଭ କରାଯାଇଛି। ବ୍ରିଟେନରେ ସାଉଥ୍ ଏସିଆନ୍ କମ୍ୟୁନିଟିର ଇଣ୍ଡିଭିଜୁଆଲ ସଫଳତା ହାସଲ କରିଥିବା ଲୋକମାନଙ୍କ ପାଇଁ ଏହି ଆୱାର୍ଡ଼ ଦିଆଯାଉଛି। ଏଥିପାଇଁ ବ୍ରିଟେନର ଲୋକମାନଙ୍କ ମଧ୍ୟରେ ଏକ ପବ୍ଲିକ୍ ନମିନେସନ୍ ଜାରି କରାଯାଇଥିଲା ଏବଂ ନମିନେସନ୍ ଦ୍ୱାରା ବ୍ରିଟେନର ଲୋକମାନେ ବର୍ତ୍ତମାନର ହୋମ୍ ସେକ୍ରେଟାରୀ ସୁଏଲା ବ୍ରେଭରମେନଙ୍କୁ ଚୁଜ୍ କରିଛନ୍ତି। ତେଣୁ ତାଙ୍କୁ ଫାଷ୍ଟ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏହି ଖବର ଶୁଣିଲା ପରେ ହୋମ୍ ସେକ୍ରେଟାରୀ ସୁଏଲା ବ୍ରେଭରମେନ୍ ଖୁବ୍ ଖୁସି ହୋଇଯାଇଛନ୍ତି ଏବଂ ବ୍ରିଟେନର ଲୋକମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଚାଲନ୍ତୁ ଦେଖିନେବା ଆଜିର ତୃତୀୟ ପ୍ରଶ୍ନ। Question number 3. Union government ban PFI for how many years? Option A, 2 year, option B, 5 year, option C, 7 year, option D, 10 year. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି option B, 5 year. Recently Union government Popular Front of India ବା ପିଏଫ୍ଆଇକୁ 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି। ଦେଶ ସାରା ଉଠିଥିବା ପ୍ରୋଟେଷ୍ଟ ଯୋଗୁଁ ଭାରତ ସରକାର ବୁଧବାର ଦିନ ପିଏଫ୍ଆଇକୁ 5 ବର୍ଷ ପାଇଁ ବାସନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆଜି ୟୁଏପିଏକୁ ବା ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟ ଅନୁଯାୟୀ ପିଏଫ୍ଆଇକୁ 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି।
ହୋମ୍ ମିନିଷ୍ଟ୍ରି ଅନୁସାରେ ପିଏଫ୍ଆଇ ଏବଂ ଏହାର ଆଫିଲିଏଟେଡ୍ ବ୍ରାଞ୍ଚେସ୍ ଗୁଡ଼ିକ ଦେଶସାରା ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଅଛି। ଏହି ଗ୍ରୁପ୍ ଗୁଡ଼ିକ ଦେଶ ମଧ୍ୟରେ ଜାତୀୟ ହିଂସା ଏବଂ ଦେଶ ବିରୋଧୀ ମତାମତ ଦେବାରେ ମଧ୍ୟ ବିଭିନ୍ନ ପ୍ରକାର ସୂଚନା ମିଳିଛି। ଦେଶରେ ଅଶାନ୍ତି ସୃଷ୍ଟି କରୁଥିବା ଏହି ଗ୍ରୁପ୍ ଗୁଡ଼ିକୁ ଭାରତ ସରକାର ବ୍ୟାନ୍ କରିବାକୁ ଆଗଭର ହୋଇଛନ୍ତି, ଯାହାକି ଏକ ପ୍ରଶଂସନୀୟ କାର୍ଯ୍ୟ ଅଟେ। ପିଏଫ୍ଆଇ ଭଳି ଦେଶସାରା ଅନ୍ୟ କେତେ ଗୁଡ଼ିଏ ଗ୍ରୁପ୍ ମଧ୍ୟ ଛାଇ ରହିଛନ୍ତି। ସେଗୁଡ଼ିକ ହେଉଛି empower India foundation, rehab Indian foundation ଇତ୍ୟାଦି। ଚାଲନ୍ତୁ ଦେଖିନେବା question number 4. Who recently became India's next CDS? Option A, General Naravane, option B, Lieutenant General PS Hooda, option C, Lieutenant General Anil Chauhan, option D, Admiral Karambir Singh. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି option C, Lieutenant General Anil Chauhan. Lieutenant General Anil ଚୌହାନଙ୍କୁ ଭାରତର ସିଡିଏସ୍ ଭାବେ ଆପଏଣ୍ଟ କରାଯାଇଛି। ସେ Secretary of Government India, Department of Military Officer ଭାବରେ କାର୍ଯ୍ୟ କରିବେ। ଏହା ପୂର୍ବରୁ ସେ the Commanding in Chief of Eastern Command ଥିଲେ ଓ 31 ମେ 2022ରେ ଅବସର ଗ୍ରହଣ କରିଥିଲେ। ଜାମ୍ମୁ କାଶ୍ମୀର ଓ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ତାଙ୍କର ଅଭିଜ୍ଞତା ଖୁବ୍ ଦୃଢ଼ ରହିଛି। ତାଙ୍କୁ ତାଙ୍କର ଭାରତ ପ୍ରତି ସେବା ପାଇଁ ବିଭିନ୍ନ ପ୍ରକାର ମେଡ଼ାଲରେ ସମ୍ମାନିତ କରାଯାଇଛି, ଯେପରିକି ସେନା ମେଡ଼ାଲ, ପ୍ରଥମ ବିଶିଷ୍ଟ ସେବା ମେଡ଼ାଲ, ଅତି ବିଶିଷ୍ଟ ସେବା ମେଡ଼ାଲ ଆଦି ଅନ୍ୟତମ ଅଟେ। ପୂର୍ବରୁ ଜେନେରାଲ ବିପିନ ରାୱତ ଭାରତର ପ୍ରଥମ ସିଡିଏସ୍ ଭାବରେ କାର୍ଯ୍ୟ କରୁଥିଲେ। ଏକ ଅବିଶ୍ୱସନୀୟ ଦୁର୍ଘଟଣା ଯୋଗୁଁ ବିପିନ ରାୱତଙ୍କ ନିଧନ ହୋଇଯାଇଛି ଏବଂ ତାଙ୍କ ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଭାରତର ଦ୍ୱିତୀୟ ସିଡିଏସ୍ ଭାବେ ଆପଏଣ୍ଟ କରାଯାଇଛି। ତାଙ୍କୁ ଆମେ ମେନି ମେନି କଂଗ୍ରାଚୁଲେସନ୍ ଜଣାଉଛୁ। Question number 5. Recently, President Draupadi Murmu inaugurated HAL's cryogenic engine complex at option A, Baleswar, option B, Hyderabad, option C, Thumba, option D, Bengaluru. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବାଙ୍ଗାଲୁରୁ। ରିସେଣ୍ଟଲି ଦ୍ରୌପଦୀ ମୁର୍ମୁ ବାଙ୍ଗାଲୁରୁଠାରେ ହାଲ୍ର ପ୍ରଥମ କ୍ରାୟୋଜେନିକ୍ ଇଞ୍ଜିନ୍କୁ ଇନାଗୁରେଟ୍ କରିଛନ୍ତି। ଏହି କ୍ରାୟୋଜେନିକ୍ ଇଞ୍ଜିନ୍ ଗୁଡ଼ିକ ଇସ୍ରୋର ସ୍ୟାଟେଲାଇଟ୍ ଲଞ୍ଚିଂ ସମୟରେ ବ୍ୟବହାର କରାଯିବ। ଇସ୍ରୋ ଏହି କ୍ରାୟୋଜେନିକ୍ ରକେଟ୍ ଟେକ୍ନୋଲୋଜିକୁ ଜିଏସ୍ଏଲ୍ଭି ହେଭି ରକେଟ୍ରେ ବ୍ୟବହାର କରୁଅଛି। ଏହି ରକେଟ୍ ଗୁଡ଼ିକ ଖୁବ୍ ପାୱାରଫୁଲ୍ ହୋଇଥାନ୍ତି ଓ ସ୍ୟାଟେଲାଇଟ୍କୁ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ପହଞ୍ଚାଇବାରେ ସାହାଯ୍ୟ କରିଥାନ୍ତି। ଜିଏସ୍ଏଲ୍ଭି ମାର୍କ 2 ଓ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ରେ କ୍ରାୟୋଜେନିକ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଅଛି। ଏହି କ୍ରାୟୋଜେନିକ୍ ଟେକ୍ନୋଲୋଜିରେ ଲିକ୍ୱିଡ଼ ଅକ୍ସିଜେନ୍ ଓ ଲିକ୍ୱିଡ଼ ହାଇଡ୍ରୋଜେନର ବ୍ୟବହାର ହୋଇଥାଏ। ଲିକ୍ୱିଡ଼ ଅକ୍ସିଜେନ୍ ଏଠାରେ -183 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥିବାବେଳେ ଲିକ୍ୱିଡ଼ ହାଇଡ୍ରୋଜେନକୁ -253 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଷ୍ଟୋର୍ କରି ରଖାଯାଇଥାଏ। ଆଜିର କରେଣ୍ଟ ଆଫେୟାର ଗୁଡ଼ିକ ଏହିଗୁଡ଼ିକ ଥିଲା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା question of the day. Who is first Indian Commander in Chief of Indian Army? Option A, K M Cariappa, option B, Sam Manekshaw, option C, General Thimayya, option D, General Y K Chauhan. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ ଏବଂ ସଠିକ୍ ଆନ୍ସର୍ ଦେଇଥିବା ବିଦ୍ୟାର୍ଥୀମାନଙ୍କ ନାମ ଆମେ ଘୋଷଣା କରିବୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.